ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ପ୍ରିୟ ବିଧାୟକ ଜନ୍ମଦିନ ଅବସରରେ ରକ୍ତଦାନ କରିଥିବାରୁ, କାହିଁକିନା ସିଏ ଆମ ଯାଜପୁରର ଗୌରବ ନୁହେଁ, ଓଡ଼ିଶାର ଗୌରବ କହିଲେ କମ୍ ହେବନି। ସେ ନିଶ୍ଚିତ ଆମ ଯାଜପୁର ପାଇଁ ଗୋଟେ ଆମ ବିରଜା ମାଆଙ୍କର ଗୋଟେ ଲଢ଼ୁଆ ସନ୍ତାନ। ଆମ ଯାଜପୁର ବାସୀଙ୍କ ପାଇଁ ସିଏ ନିଶ୍ଚିତ, ସେଥିରେ ଦ୍ୱିରାୟ ନୁହେଁ। ସିଏ ହେଉଛନ୍ତି ମାନେ ତାଙ୍କ ବିଷୟରେ ଯେତେ ପ୍ରଶଂସା କଲେ ବି କମ୍ ଅଛି। ଇଏ ଗୋଟେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଗୋଟେ ନିଆରା କାର୍ଯ୍ୟକ୍ରମ କରାଯାଇଛି। ଆରମ୍ଭରୁ ଗାନ୍ଧୀ ନୀତି ହେଇଥିଲା, ତାପରେ ବର୍ତ୍ତମାନ ଚାରା ରୋପଣ ପ୍ରାୟ ଲକ୍ଷେ ପାଖାପାଖି ଆମର ଚାରା ରୋପଣ କରିବାର ପ୍ରୋଗ୍ରାମ ଅଛି। ତାପରେ ଏଇ ଯେଉଁ ଆଜି ବ୍ଲଡ଼ ବ୍ୟାଙ୍କ ଆଉ ଖାସ୍ କରିକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁବେଳେ ଶୀତ ଦିନରେ କିମ୍ବା ଅଲଗା ଦିନରେ ହୁଏ, କିନ୍ତୁ ଏଇ ଗରମ ଦିନରେ ବ୍ଲଡ଼ ଡୋନେସନ୍ ବହୁତ କମ୍ ହୁଏ। କିନ୍ତୁ ଆମ ପ୍ରିୟ ବିଧାୟକଙ୍କ ପ୍ରୟାସରୁ ଇଏ ଗରମ ଦିନରେ ବି ସେଇଟା ସଫଳ ହେଇପାରିଛି। ଆମେ ଇଏ ସ୍ୱଚ୍ଛ ସବୁଜ ଗଠନରେ ସାମିଲ ହେଉଛୁ, ଆପଣମାନେ ବି ସାମିଲ ହୁଅନ୍ତୁ। ଯାଜପୁରବାସୀ ଆମେ ନିଜେ ଯାଜପୁରରେ ଜନ୍ମ ହେଇଥିବା ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆଉ ବିଧାୟକ ଆମର ଏପରି ବିଧାୟକ ପାଇକି ଆମେ ନିଜେ ଗର୍ବ ଅନୁଭବ।
ଦୀର୍ଘ ଏକ ବର୍ଷ ହେଲାଣି ପ୍ରବାଦ ପୁରୁଷ ଅଶୋକ ଦାସଙ୍କ ନାମରେ ନାମିତ ଅଶୋକ ଦାସ ଫାଉଣ୍ଡେସନର ମୁଖ୍ୟ ପୃଷ୍ଠପୋଷକ ବର୍ତ୍ତମାନ ବିଧାୟକ ତଥା ଆମ ରାଜ୍ୟର ଅନ୍ୟତମ ଅଗ୍ରଣୀ ରାଜନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ପ୍ଲାଣ୍ଟେସନ୍ ଏବଂ ରକ୍ତଦାନ ଏହି ଦୁଇଟା କାମ ଆମର ସମଗ୍ର ଜିଲ୍ଲାରେ ଖୁବ୍ ଜୋରସୋରରେ ଚାଲିଛି। ଏବଂ ଆଜି ତାଙ୍କ ଉଦ୍ଦେଶ୍ୟ ରଖି, ଯେହେତୁ କରୋନା ପାଇଁ ଆମେ କ୍ୟାମ୍ପ କରିପାରିବୁ ନାହୁଁ, ରେଡକ୍ରସ ଜିଲ୍ଲା ରେଡକ୍ରସ ଡିଏଚ୍ଏସ୍ରେ ଆମର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜିଲ୍ଲାର ବହୁତ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ କରୋନା ପାଇଁ ଲୋକମାନେ ଆସିପାରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଏବଂ ସଟ୍ଡାଉନ୍ ଲକଡାଉନ୍ ପାଇଁ। ତେଣୁ ବହୁତ ଗୁଡ଼ିଏ ଲୋକମାନେ ଉତ୍ସାହିତ ଅଛନ୍ତି ରକ୍ତଦାନ କରିବା ପାଇଁ। ତେଣୁ ଆମେ ଆଜି ଅଶୋକ ଦାସ ଫାଉଣ୍ଡେସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲା ରେଡକ୍ରସକୁ ଏଇ ମୋବାଇଲ ଭ୍ୟାନ୍ଟି ମଧ୍ୟ ଆମେ ଅର୍ପଣ କଲୁ, ସୋ that ଯେଉଁଠି କିଛି ଗୋଟେ ସ୍ଥାନୀୟ ସ୍ୱେଚ୍ଛାସେବୀ କ୍ଲବ୍ ବା ଗୋଟେ ଅନୁଷ୍ଠାନ ଚାହିଁବ 20 ୟୁନିଟ୍, 10 ୟୁନିଟ୍ କି 25 ୟୁନିଟ୍ ବ୍ଲଡ଼ ଦେବା ପାଇଁ, ଟିମ୍ ଯାଇକି ସେଠୁ ଏଟା ହେଉଛି ଆ ଦେହରେ ଏଥିରେ ଶୀତତାପ ନିୟନ୍ତ୍ରିତ ବେଡ଼୍, ଡକ୍ଟର ରହିବା ଏବଂ ଟଏଲେଟ୍ର ସବୁ ପ୍ରକାର ସୁବ୍ୟବସ୍ଥା ଥାଇ ମୋବାଇଲ ଭ୍ୟାନ୍ଟି ଜିଲ୍ଲା ରେଡକ୍ରସକୁ ଦିଆଯାଇଛି।